ନମସ୍କାର, ସକାଳର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। 145 ବଢ଼ାଇଲା ଚିନ୍ତା। ଏସ୍ଆରସି ପ୍ରଦୀପ ଜେନା ଦେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭୟଭୀତ ନ ହେବାକୁ କରିଛନ୍ତି ନିବେଦନ। ଡେଲ୍ଟା ସହିତ ତାଳ ମିଳାଉଛି ନ୍ୟୁ ଭାରିଏଣ୍ଟ। ପହଞ୍ଚିଛି ଓମିସିଓର କିଟ୍, ଚାଲିଛି କିଟ୍ର ଡ୍ରାଏ ରନ୍। ମଗାଯାଇଥିଲା 5 ଲକ୍ଷ, ଆସିଛି 30,000। ଚାରି ସହରରେ କରାଯିବ ବ୍ୟବହାର। ବିନା ଜିନୋମ୍ ସିକ୍ୱେନ୍ସିଂରେ ହେବ ଓମିକ୍ରନ୍ ଟେଷ୍ଟ। ନନ୍ଦନକାନନରେ ବାର୍ଡ ଫ୍ଲୁ ଭୟ। ଶୀତରେ ମରିଲେଣି ତିନି ମୟୂର। ଶବ ବ୍ୟବଚ୍ଛେଦ ଲାଗି ପଠାଗଲା ଓୟୁଏଟି। ରିପୋର୍ଟ ଆଧାରରେ ନିଆଯିବ ପଦକ୍ଷେପ, କହିଲେ କର୍ତ୍ତୃପକ୍ଷ। ବିଜେପିରେ ସାମିଲ ହେଲେ କର୍ଣ୍ଣେଲ ବିଜୟ। କର୍ଣ୍ଣେଲ ବିଜୟ ସିଡିଏସ୍ ବିପିନ ରାୱତଙ୍କ ସାନ ଭାଇ। ଉତ୍ତରାଖଣ୍ଡ ବିଧାନସଭାରୁ ହେବେ ପ୍ରାର୍ଥୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ କରିଛନ୍ତି ପ୍ରଶଂସା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କୋଭିଡ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ରାଜ୍ୟରେ କୋଭିଡ ସଂକ୍ରମଣ ଏବଂ ଏହାର ମୁକାବିଲା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବ କହିଛନ୍ତି, ବର୍ତ୍ତମାନ ସାରା ଦେଶରେ ତୃତୀୟ ଲହର ଚାଲିଛି। ଓମିକ୍ରନ୍ ପାଇଁ ସଂକ୍ରମଣ ମଧ୍ୟ ବଢୁଛି। ଜୀବିକାକୁ ବଜାୟ ରଖି କୋଭିଡ ମୁକାବିଲାକୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଲକଡାଉନ କି ସଟ୍ଡାଉନ ରାଜ୍ୟରେ କରାଯାଇନି। ସେ କହିଛନ୍ତି, ତୃତୀୟ ଲହର ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ହସ୍ପିଟାଲ ମାତ୍ର 7 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଛି। ଆଗାମୀ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଲହର ତୁଳନାରେ ଏବେ ହସ୍ପିଟାଲ ଆଇସିୟୁ କମ୍ ଦରକାର ପଡୁଛି। ତୃତୀୟ ଲହର ପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ପ୍ରାୟ ଦୁଇ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 100ରୁ ମାତ୍ର ଦୁଇ ଆକ୍ରାନ୍ତ ଏବେ ହସ୍ପିଟାଲ ଯାଉଛନ୍ତି। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ମାନିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଗତ ସପ୍ତାହ ହେଲା 10ରୁ 11 ହଜାର ସଂକ୍ରମଣ ରହୁଛି। ସତର୍କ ନ ରହିଲେ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଗହଳିକୁ ନ ଯିବା, ସଠିକ୍ ଢଙ୍ଗରେ ମାସ୍କ ପିନ୍ଧିବା, ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶରେ ଔଷଧ ନେବା ପାଇଁ କହିଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶା ଆସିଲା ଓମିସିଓର କିଟ୍। ଦେଶର ପ୍ରଥମ ରାଜ୍ୟ ଭାବେ ଓମିସିଓର କିଟ୍ ଆଣିଛି ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ 30,000 ଓମିସିଓର କିଟ୍ ଆସିଛି। କିଟ୍ ପହଞ୍ଚିବା ପରେ ଡ୍ରାଏ ରନ୍ ଚାଲିଛି। ତା ଠିକ୍ ଅଛି ନା ନାହିଁ ଟେଷ୍ଟ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଚାରୋଟି ସହରରେ ଏହାକୁ ବ୍ୟବହାର କରାଯିବ। ଏହି ସହରଗୁଡ଼ିକ ହେଲେ ବ୍ରହ୍ମପୁର, କଟକ, ରାଉରକେଲା ଏବଂ ଭୁବନେଶ୍ୱର। କିଟ୍ର ପରୀକ୍ଷଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଆର୍ଏମ୍ଆର୍ସିକୁ ଦେଇଛି। ରାଜ୍ୟ ସରକାର 5 ଲକ୍ଷ ଓମିସିଓର କିଟ୍ ମଗାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କିଛି ପରିମାଣର କିଟ୍ ଆସିଛି। ଯେଉଁ ଜିଲ୍ଲାରେ ପଜିଟିଭ୍ ହାର ଅଧିକ, ସେଠାକୁ ଓମିସିଓର ପଠାଯିବ। ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟରେ ସହାୟକ ହେବ ଏହି ଓମିସିଓର କିଟ୍। ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆକ୍ରାନ୍ତଙ୍କ ସାମ୍ପଲ ପଠାଯିବା ଯୋଗୁଁ ଓମିକ୍ରନ୍ ଭୂତାଣୁ ଚିହ୍ନଟକରଣ ପ୍ରକ୍ରିୟା ବିଳମ୍ବ ହେଉଛି। ହେଲେ ଏହି କିଟ୍ ଦ୍ୱାରା ବିନା ଜିନୋମ୍ ସିକ୍ୱେନ୍ସିଂରେ ଏବଂ କମ୍ ସମୟ ମଧ୍ୟରେ ଚିହ୍ନଟ ହୋଇପାରିବ ନୂଆ ଭାରିଏଣ୍ଟ ଓମିକ୍ରନ୍। ନନ୍ଦନକାନନକୁ ବାର୍ଡ ଫ୍ଲୁର ଭୟ। ମେଟ୍ରାଟିକ୍ ଇଣ୍ଟରିକ୍ ନାମକ ବ୍ୟାକ୍ଟେରିଆ ସଂକ୍ରମଣ ଯୋଗୁଁ ଆଖି ବୁଜିଲେ ତିନୋଟି ଭାରତୀୟ ମୟୂର। ଶୀତ ବୃଦ୍ଧି ହେବାରୁ ବିଭିନ୍ନ ଖୁଆଡ଼ରୁ ତିନୋଟି ମୟୂର ସମେତ ଅନ୍ୟାନ୍ୟ ପକ୍ଷୀଙ୍କ ମୃତ୍ୟୁ ହେଉଥିବା ନେଇ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। ମୃତ ମୟୂରଙ୍କ ମରଶରୀର ବ୍ୟବଚ୍ଛେଦ ପାଇଁ ଓୟୁଏଟି ପଠାଯାଇଛି। ବାର୍ଡ ଫ୍ଲୁ ହେବାର ଆଶଙ୍କା ଥିବା ନେଇ ବିଭିନ୍ନ ପକ୍ଷୀ ଖୁଆଡ଼ରୁ ମଳମୂତ୍ର, ଲାଳ ଏବଂ ନମୁନା ସଂଗ୍ରହ କରି ପରୀକ୍ଷା ନିମନ୍ତେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍କୁ ପଠାଯାଇଛି। ନନ୍ଦନକାନନ ଭେଟେନାରୀରେ କୃତ୍ରିମ ଉପାୟରେ ସୃଷ୍ଟି ହୋଇଥିବା ଛଅଟି ମୟୂର ମଧ୍ୟରୁ ତିନୋଟିର ମୃତ୍ୟୁ ପରେ ଅନ୍ୟମାନେ ଅସୁସ୍ଥ ଅଛନ୍ତି। ଏବେ ଖୁଆଡ଼ରେ ଚାରୋଟି ଧଳା ମୟୂର ଏବଂ ଚାରୋଟି ଦେଶୀ ସାଧାରଣ ରଙ୍ଗର ମୟୂର ରହିଛନ୍ତି। ନନ୍ଦନକାନନରେ ଅଳ୍ପ ମୟୂର ଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଜେପିରେ ଯୋଗଦେଲେ ସ୍ୱର୍ଗତ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସାନ ଭାଇ କର୍ଣ୍ଣେଲ ବିଜୟ ରାୱତ। ବୁଧବାର ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଉପସ୍ଥିତିରେ କର୍ଣ୍ଣେଲ ବିଜୟ ରାୱତ ବିଜେପିରେ ସାମିଲ ହୋଇଛନ୍ତି। ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପି ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଖବର ପ୍ରକାଶ ପାଇଛି। ସେନାବାହିନୀର କର୍ଣ୍ଣେଲ ଭାବରେ ଅବସର ନେଇଥିବା ବିଜୟ ରାୱତ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଏବଂ ରାଜ୍ୟସଭା ସାଂସଦ ଅନିଲ ବାଲୁନିଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ସେ ହେଉଛନ୍ତି ସ୍ୱର୍ଗତ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସାନ ଭାଇ। ସେହିପରି ବିଜେପି ସାମିଲ ହେବା ନେଇ କର୍ଣ୍ଣେଲ ବିଜୟ ରାୱତ କହିଛନ୍ତି ଯେ ତାଙ୍କ ପିତା ଜଣେ ପୂର୍ବତନ ସେନା ଅଧିକାରୀ ଥିଲେ। ସେ ମଧ୍ୟ ବିଜେପି ସହିତ ଜଡ଼ିତ ଥିଲେ। ବିଜେପି ଦଳ ପାଇଁ କାମ କରିବା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ସେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱରେ କାର୍ଯ୍ୟ କରିବାର ଇଚ୍ଛା ରହିଛି ବୋଲି କହିଛନ୍ତି। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳ ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପାଳନ କରାଯିବ ସାଧାରଣତନ୍ତ୍ର ଦିବସ। ସମାରୋହ ସ୍ଥାନୀୟ କଚେରୀ ପଡ଼ିଆରେ ଅନୁଷ୍ଠିତ ହେବ। ଅଂଶଗ୍ରହଣ କରିବେ କେବଳ ପୋଲିସ ବାହିନୀ। ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ନାହିଁ।
ଉତ୍ସବ ସ୍ଥଳରେ ଜନସମାଗମକୁ ବାରଣ କରାଯାଇଛି। ସୀମିତ ସଂଖ୍ୟକ କୋଭିଡ ଯୋଦ୍ଧାଙ୍କୁ ଆମନ୍ତ୍ରଣ କରାଯିବ। ସକାଳ 8ଟା 30 ମିନିଟ୍ରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ପ୍ରାତଃ 4ଟା 30 ମିନିଟ୍ରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ରାମଧୁନ। ସକାଳ 7ରୁ 7ଟା 30 ମିନିଟ୍ରେ ସମସ୍ତ ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନରେ ପତାକା ଉତ୍ତୋଳନ କରାଯିବ। ପରେ ବୌଦ୍ଧ ସହରର ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ବୈଠକରେ ଉପଜିଲ୍ଲାପାଳ ବୌଦ୍ଧ ସନତ କୁମାର ନାୟକ, ନିଜାରତ ଅଫିସର ବିକେ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚାଲିଛି ନାମାଙ୍କନ ଦାଖଲ ପତ୍ର। ଆରମ୍ଭ ହୋଇଛି ପ୍ରତିଶ୍ରୁତି ଓ ପ୍ରସଙ୍ଗର ଲମ୍ବା ଚିଠା। ପ୍ରସ୍ତୁତ ହୋଇଗଲେଣି ସମସ୍ତ ରାଜନୈତିକ ଦଳ। ନୟାଗଡ଼ ଜିଲ୍ଲା ରାଜନୀତିରେ ଆସିଛି ଟ୍ୱିଷ୍ଟ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ, ଦଶପଲ୍ଲା ଏବଂ ଗଣିଆ ବ୍ଲକରେ ରାଜନୈତିକ ପାଣିପାଗ ରହିଛି ଉଷ୍ମ। ରାଜ୍ୟ ରାଜନୀତିରେ ନୟାଗଡ଼ ଜିଲ୍ଲା ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଭାବେ ପରିଗଣିତ ହୋଇଛି। ଜିଲ୍ଲାର 8ଟି ବ୍ଲକରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ୟତମ। ନୂଆଗାଁ ବ୍ଲକର 22ଟି ପଞ୍ଚାୟତ ଏବଂ 2ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଦଶପଲ୍ଲା ବ୍ଲକରେ ରହିଛି 20ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍। ସେହିପରି ଗଣିଆ ବ୍ଲକର 8ଟି ପଞ୍ଚାୟତ ଏବଂ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ରହିଛି। 3ଟି ବ୍ଲକରେ ପାଣି, ରାସ୍ତାର ସମସ୍ୟା ରହିଛି। ଗତଥର ବିଜେଡି 6ଟି ଜିଲ୍ଲା ପରିଷଦ ଆସନ ପାଇଥିଲା। ଏବେ ବିଜେଡିରେ ରହିଛି ଅନ୍ତର୍କନ୍ଦଳ। ରମେଶ ବେହେରାଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଅନ୍ୟ ଗୋଷ୍ଠୀ ଓହ୍ଲାଉଛନ୍ତି ନିର୍ବାଚନୀ ମଇଦାନକୁ। କିଛି ଅସନ୍ତୋଷକୁ ନେଇ ବିଜେପି ନିର୍ବାଚନ ମଇଦାନକୁ ଆସୁଛି। ଗୋଡ଼ଭିଡ଼ା ରାଜନୀତି ଏବଂ ବିରୋଧକୁ ନେଇ ଚାଲିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। କାହାର ପଲ୍ଲା ଭାରି ହେଉଛି ଏବଂ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ବିଜେପି ପକ୍ଷରୁ ଆମର ଷ୍ଟ୍ରାଟେଜି ହେଲା ଆମର କେନ୍ଦ୍ର ସରକାରଙ୍କର ଯେଉଁ ଲୋକହିତକର କାର୍ଯ୍ୟ, ଅନେକ ଯୋଜନା କରିଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେସବୁ ଯୋଜନାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଲୋକମାନେ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ତା ସାଥିରେ ସାଥିରେ ରାଜ୍ୟ ସରକାରଙ୍କ ଯେଉଁ ମାରଣା ନୀତି, ତା ବିରୁଦ୍ଧରେ ଆମେ ଲୋକମାନଙ୍କୁ ନିଶ୍ଚିତ ଭାବରେ ସଚେତନ କରାଇବୁ ଆଉ ସେଇଟା ଆମକୁ ନିଶ୍ଚିତ ଭାବରେ ସୁଫଳ ଦେବ।
17 ମସିହାରେ ଏଠି ସମିତି ସଭ୍ୟ, ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହେଇଥିଲି ଏବଂ ବିପୁଳ ପରିମାଣରେ ଭୋଟ ଲୋକ ଜିତେଇଥିଲେ ଏବଂ ମୋର 8ଟି ସମିତି ସଭ୍ୟ, 8ଟି ସରପଞ୍ଚକୁ ସମସ୍ତେ ପୁରା ନିର୍ଦ୍ୱନ୍ଦ୍ୱ ଭାବରେ ଭୋଟ ଦେଇଥିଲେ ଏବଂ ବିପୁଳ ପରିମାଣରେ ସମସ୍ତେ ଜିତିଥିଲୁ। 2017ରୁ ଆଜି 22 ପର୍ଯ୍ୟନ୍ତ ଆମର 5 ବର୍ଷ ଭିତରେ ବହୁତ କାର୍ଯ୍ୟକ୍ରମ ଆମେ କରୁଛୁ। ଆପଣ ଯେଉଁ ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ, ଗଣିଆ ବ୍ଲକ ଆପଣ ସାଧାରଣ ଜନସାଧାରଣ ପାଖକୁ ଯାଆନ୍ତୁ, ଦେଖିବେ ଆପଣମାନେ, ସେମାନଙ୍କୁ ବି ପଚାରନ୍ତୁ। ଆପଣଙ୍କର ଆମେ ଯାହା ଯେଉଁ ଜାଗାରେ ପ୍ରତିଶ୍ରୁତି ଦେଇଥିଲୁ, ଯେଉଁ କାମ କରିଛୁ, ସେଇଟା ନିଶ୍ଚିତ ଭାବରେ ଲୋକଙ୍କ କାମରେ ଆସିଛି ମଧ୍ୟ ଏବଂ ଆମେ ଯାହା କହିଥିଲୁ ତାହା ମଧ୍ୟ କରିଛୁ। ଆଉ କିଛି କାମ ମଧ୍ୟ କିଛି କିଛି ବାକି ରହିଯାଇଛି, ସେ କାମ ଗୁଡ଼ା ମଧ୍ୟ ଆମେ ଭାବିଛୁ। ଏବେ ଯଦି ପୁନର୍ବାର ଲୋକମାନେ ଆମକୁ ଚାହିଁବେ ଏବଂ ବିଧାୟକଙ୍କର ନିଷ୍ପତ୍ତି ମଧ୍ୟ ଥିଲା, ସେମାନଙ୍କୁ ତାଙ୍କୁ ଦାୟିତ୍ୱ ଦିଆହେଇଛି, ଜିଲ୍ଲାର ସଭାପତି ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ କ୍ୟାଣ୍ଡିଡେଟ୍ ଚଏସ୍ କରିବା। ତେଣୁକରି ସମସ୍ତେ କ୍ୟାଣ୍ଡିଡେଟ୍କୁ ସେମାନେ ନେଇଯାଇଛନ୍ତି ସ୍କ୍ରୁଟିନି କରିବା ପାଇଁ। ସ୍କ୍ରୁଟିନି କରିକି ଆଜି ସେଇଟା ପ୍ରକାଶ କରିବେ। ତେଣୁ ଆମେ ଯାହା ସ୍ୱଚ୍ଛତା କଥା ଆପଣ ଜାଣିଥିବେ, ସ୍ୱଚ୍ଛତା କଥା ଆମେ କହିଥିଲୁ ଯେତେବେଳେ ଆସିଲୁ, ସ୍ୱଚ୍ଛତା ଆପଣମାନଙ୍କ ସାଥେ ଗଣିଆର ବିକାଶ କଥାକୁ ଆମେ କହିଥିଲୁ। ତେଣୁ କୌଣସି ଗୋଟିଏ ଲୋକ ଆମର ଯେଉଁମାନେ ଆମେ ଥିଲୁ PRA member, କିଛି ହାତ ଗଣତି ଜଣେ ଜଣକୁ ଛାଡ଼ିଦେଲେ ସେମାନେ ଯାହା କରିଛନ୍ତି ଆପଣମାନେ ତାହା ରେଜଲ୍ଟ ଦେବେ। ଏବେ ବି ସେମାନେ ଆସିବେ ପ୍ରତି ପଞ୍ଚାୟତ ଇଲେକ୍ସନ୍, ଆପଣ ସେମାନେ ଲୋକ କହୁଛନ୍ତି ସେମାନେ ଆସନ୍ତୁ। ଯେଉଁମାନେ କଛା ମାନେ କୁହନ୍ତି, ଛକ ବଜାରରେ ଭାସ୍ଫୋଟ ମାରନ୍ତି, ସେମାନେ ଗାଁକୁ ଯାଇପାରୁନାହାନ୍ତି, ଆସିକି ଛକ ବଜାରରେ ରାଜନୀତି କରିବା, ସେ ରାଜନୀତି ଆମେ ଜାଣିନୁ। ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ, ଗରିବ ଲୋକମାନଙ୍କ ସାଙ୍ଗରେ ଅଛୁ।
ଏ ସମ୍ପର୍କରେ ଲୋକ କହୁଛନ୍ତି ଠିକ୍ ଅଛି, କିନ୍ତୁ ତାର କିଛି ପ୍ରମାଣ ଏବେ ଯାଏଁ ମାନ୍ୟବର ବିଧାୟକ ପାଇନାହାନ୍ତି ବୋଲି ଆମେ ଅନୁଭବ କରିଛୁ। କିନ୍ତୁ ଯେହେତୁ ଏଇଟା ଦଶପଲ୍ଲା କନଷ୍ଟିଚୁଏନ୍ସି ଯାଉଛି, ଏଇଟା MP ଆଉ MLAଙ୍କ ଇଚ୍ଛାରେ ହିଁ ସବୁ ଜିନିଷ ଚାଲିବ। ମନ୍ତ୍ରୀ ଜିଲ୍ଲାର ଠିକ୍ ଅଛି, ମନ୍ତ୍ରୀଙ୍କୁ ଆମେ ବହୁତ ସମ୍ମାନ ଦେଉଛୁ, ମନ୍ତ୍ରୀଙ୍କର ଆମ ପାଇଁ କିଛି ଅବଦାନ ବି ଅଛି। ତେଣୁ ମୁଁ ଭାବୁଛି ବୋଧେ ମନ୍ତ୍ରୀ ଏଥିରେ ସକ୍ରିୟ ଭାବରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ, ଖେଳେଇ ନାହାନ୍ତି ବୋଧେ।
ନିଖୋଜ ନାବାଳକ ମୃତଦେହ ଠାବ, ହତ୍ୟା ସନ୍ଦେହ। ବୁଧବାର ପରଜଙ୍ଗ ଥାନା ପଥରଗଡ଼ ନିକଟରୁ ଏକ ଗଳିତ ଶବକୁ ଉଦ୍ଧାର କରିଛି ସ୍ଥାନୀୟ ପୋଲିସ। ମୃତକ ହେଲେ ପରଜଙ୍ଗ ଥାନା ମୁଣ୍ଡଇଲୋ ଗ୍ରାମର ବିଶ୍ୱଭୂଷଣ ପଣ୍ଡା। ସେ ଗତ 10 ତାରିଖ ଅପରାହ୍ନରୁ ନିଖୋଜ ଥିଲେ। ଏନେଇ ତାଙ୍କ ବାପା ମହାବୀର ଫାଣ୍ଡିରେ ଗତ 11 ତାରିଖରେ ଲିଖିତ ଅଭିଯୋଗ କରିଥିଲେ।
ବିଶ୍ୱଭୂଷଣ ତାଙ୍କ ପିଉସୀ ଘର ମହାବୀରଠାରେ ରହି ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଗତ 10 ତାରିଖ ଦିନ କ୍ଷୀର ଆଣିବାକୁ ଯାଇ ଘରକୁ ଫେରିନଥିଲେ। ଖୋଜାଖୋଜି ପରେ ନ ପାଇବାରୁ ତାଙ୍କ ବାପା ବାଧ୍ୟ ହୋଇ 11 ତାରିଖ ଦିନ ପୁଅ ନିଖୋଜ ଥିବା ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ ସେବେଠୁ ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। ଆଜି ଝିଲି ପଥରଗଡ଼ ରାସ୍ତା ନିକଟସ୍ଥ ଏକ ପୋଲ ତଳୁ ତାଙ୍କ ଗଳିତ ଶବକୁ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ହତ୍ୟା ବୋଲି ଅନୁମାନ କରାଯାଉଛି। ପରିବାର ପକ୍ଷରୁ ପୋଲିସ ନିଷ୍କ୍ରିୟତା ପାଇଁ ଆଜି ଏଭଳି ଅଘଟଣ ଦେଖିବାକୁ ମିଳିଲା ବୋଲି ଅଭିଯୋଗ ହେଉଛି। ତେବେ କେଉଁ କାରଣରୁ କିଏ ଏବଂ କାହିଁକି ଏହି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଛୁରା ମାଡ଼ରେ ଯୁବକ ଗୁରୁତର। ପ୍ରେମ ବିବାହକୁ ନେଇ ସବରଦାଇ ପେଟାରେ ସୃଷ୍ଟି ହୋଇଛି ଉତ୍ତେଜନା। ଏନେଇ ପାତ୍ରପୁର ବ୍ଲକ ଜରଡ଼ା ଥାନାରେ ହୋଇଛି ଅଭିଯୋଗ। ବ୍ଲକ ବିନୁଆଙ୍ଗା ପଞ୍ଚାୟତ ସବରଦେଇପେଟା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପାନ୍ଦେ ରାମକୃଷ୍ଣ ନାମକ ଯୁବକଙ୍କ ଉପରେ ଗ୍ରାମର ଜଣେ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ଆହତ ଯୁବକଙ୍କୁ ଆନ୍ଧ୍ର ଇଚ୍ଛାପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଜରଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ଛୁରୀ ମାଡ଼ରେ ଆହତ ବ୍ୟକ୍ତି ଜଣେ ଯୁବତୀଙ୍କ ସହିତ ଗାଁରୁ ଫେରାର ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ଗାଁକୁ ଫେରିଥିଲେ। ଏ ବିବାଦର ସମାଧାନ ପାଇଁ କୂଳ ବୈଠକ ମଧ୍ୟ ବସିଥିଲା। ହଠାତ୍ ଜଣେ ବ୍ୟକ୍ତି ରାମକୃଷ୍ଣଙ୍କୁ ମୁଣ୍ଡ ପଛଭାଗକୁ ଛୁରୀରେ ଭୁସି ଦେଇଥିବା ଜରଡ଼ା ଆଇଆଇସି ଭାବାନନ୍ଦ ପ୍ରଧାନ କହିଛନ୍ତି। ଜଣକୁ ଅଟକ ରଖି ପୋଲିସ ପଚରା ଉଚରା ଜାରି କରିଛି।
ଝିଅକୁ ଏ ପୁଅକୁ ତାଙ୍କର ସମ୍ପର୍କ ଥିଲା ଆଗରୁ। ସେ ଝିଅକୁ ସମ୍ବନ୍ଧ ହେଲା। ସମ୍ବନ୍ଧ ହେଲା ବେଳେ ସେ ଝିଅ କ'ଣ କହିଲା, ମାନେ ଏ ପିଲାକୁ ମନ ପାଇଲା, ଏ ପିଲାକୁ ନେଇକି ସେ ପଳେଇଲା। ଝିଅ ଟୁକାଟା ନେଇକରି ଗୋଟେ 2 ମାସଟା ସେଠି ରହିଲା। କେଉଁଠି ରହିଲା ସେଟା କାହାକୁ ଜଣା ନାହିଁ। ଏ ଗାଁ ଲୋକ ବଦଳ କ'ଣ କଲା, ତାଙ୍କୁ ଡକ, ଆମେ ମିଟିଂ କରିବୁ ଗାଁରେ, ସମ୍ପର୍କ କରିଦେବ ବୋଲିକି ଆଙ୍କମାନେ କହିଲେ। କହିଲାଠୁ ହଉ ଠିକ୍ ଅଛି ବୋଲିକରି ଗାଁକୁ ଆଣିକରି ଗୋଟେ 10 ଦିନ ହେବ ପିଲା ଝିଅ ଆସିକରି ଆଙ୍କ ଘରେ ଥିଲେ। ଝିଅ ଘରେ ଥିଲାଠୁ ଆଜି ମିଟିଂଟା ସେ ଦୌଡ଼ ନାହିଁ କି ସେଠି ସେ ଦୌଡ଼ରେ ମିଟିଂ ହେଲା। ମିଟିଂ ହେଲାଠୁ ମିଟିଂ ଚାଲିଥିଲା, ମିଟିଂ ଆଉ ଚାଲିନି, ଷ୍ଟାର୍ଟିଂ ହେଇନି। ଝିଅ ପିଲାର ତାଙ୍କର ଦାଦା, ତାଙ୍କର ବାପା, ତାଙ୍କର ମା, ତାଙ୍କର କକ, ତାଙ୍କର ଝିଅ ପୁଅ ସବୁ ଯାକ ଆସିକରି ଚକ ସହିତ ମରିକରି ଏ ଟୋକାକୁ ଦୁଇ ଜାଗା ତିନି ଜାଗାରେ ମାରିଦେଲା। ତାଙ୍କର ମାଆକୁ ମାରିଦେଲା, ତାଙ୍କର ଭାଇକୁ ମାରିଦେଲା, ତାଙ୍କର ଜୋଇଁକୁ ମାରିଦେଲା, ଏସବୁ ଯାକ ମାରିକରି ଆଲ୍ଲା ହେଲା।
ଆଜିକୁ 2 ମାସ ପୂର୍ବେ ସମରଦେଇ ପେଟାର ଗୋଟେ ପୁଅ ଆଉ ଗୋଟେ ଝିଅ ସେମାନେ ଏଲୋପମେଣ୍ଟରେ ପୁରା ବାହାରକୁ ପଳେଇଥିଲେ। ସେମାନେ କାଲି ଆସିଲା ପରେ ତାଙ୍କର ଆଜି ଗୋଟେ ମିଟିଂ ଚାଲିଥିଲା ଉଭୟ ପୁଅ ଏବଂ ଝିଅ ପରିବାର ତରଫରୁ। ସେଥିରେ ଗୋଟେ ଗଣ୍ଡଗୋଳ ହେଇକିରି ଦୁଇଟା ପାର୍ଟି ପୁରା ମରାମରି ହେଇଛନ୍ତି। ଆଉ ଆମକୁ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ ଆମେ ଆଜ୍ ପର୍ ଲ ଆମେ ଆକ୍ସନ୍ କରିବୁ। ଆଉ
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates. Break ପରେ ସ୍ୱାଗତ। ତ୍ରିସ୍ତରୀୟ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁମାନଙ୍କର ବାସ୍ତବ ରୂପରେଖକୁ ନେଇ ସାଧାରଣ ଜନତାଙ୍କ ଅଭିଯୋଗ ବଢ଼ିବାରେ ଲାଗିଛି। ଏମିତି ବି କେତେ ଗାଁ ରହିଛି ଯେଉଁଠାରେ ଏମ୍ଏଲ୍ଏ ଏମ୍ପିଙ୍କ ପାଦ ପଡ଼ିବା ତ ଦୂରର କଥା, ସ୍ଥାନୀୟ ପ୍ରତିନିଧିମାନେ ମଧ୍ୟ ସେମାନଙ୍କ ପାଖକୁ ଭୋଟ ସମୟରେ ହିଁ ପହଞ୍ଚୁଥିବା ଅଭିଯୋଗ ଆସୁଛି। ଖମନପଡ଼ା ଗାଁ ଏସବୁର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି। ଗାଁ ବସିବାର 100 ବର୍ଷ ଅତିବାହିତ ହୋଇସାରିଥିଲେ ମଧ୍ୟ ଗାଁକୁ ଯିବା ପାଇଁ ସଡ଼କ ନାହିଁ କିମ୍ବା ପିଇବା ପାଇଁ ନଳକୂଅଟିଏ ମଧ୍ୟ ହୋଇପାରିନି। ଜୟପାଟଣା ବ୍ଲକ ଅନ୍ତର୍ଗତ ଧନଶୁଳି ପଞ୍ଚାୟତର ଚାନ୍ଦପୁର ମୌଜାର ଏକ ଛୋଟିଆ ଗାଁ ପରିଧି ଖମନପଡ଼ା। ସ୍ୱାଧୀନତାର ବହୁ ପୂର୍ବରୁ ଗାଁ ବସି ସାରିଥିଲେ ମଧ୍ୟ ବର୍ତ୍ତମାନର ମୋଟ ଜନସଂଖ୍ୟା 50ରୁ ଅଧିକ ହେବ। ଗାଁରୁ ପ୍ରାୟ 400 ମିଟର ଦୂରରେ ପ୍ରଧାନମନ୍ତ୍ରୀ ସଡ଼କ ଯାଇଥିଲେ ମଧ୍ୟ ଏମାନଙ୍କ ପାଇଁ କଚ୍ଚା ରାସ୍ତାଟିଏ ସ୍ୱପ୍ନ ପାଲଟି ସାରିଛି। ଅଦ୍ୟାବଧି ତିନୋଟି ପରିବାର ହିଁ ଆବାସ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଅବଶିଷ୍ଟ ଭଙ୍ଗା ଦଦରା ଘରେ କାଳ କାଟୁଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ଏମାନଙ୍କ ବାସ୍ତବତାକୁ ଉପଲବ୍ଧି କରି ବର୍ଷ ବର୍ଷ ଧରି ଖଣ୍ଡିଏ ନଳକୂଅ ଏବଂ ଚାଲିବା ପାଇଁ ପକ୍କା ସଡ଼କ ପାଇଁ ଆପତ୍ତି ରଖିଥିବା ଲୋକଙ୍କ ଆଶା କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ଚାପୁଲଗଞ୍ଜରୁ ମା ଭଉଣୀମାନେ ପାଣି ଆଣୁଛନ୍ତି। ଆରି ବର୍ଷା ହେଲେ ଗୋଟେ ବାହାରକୁ ଲଙ୍ଗି କରି ନଳକୂଆକୁ ପାଣି ଆଣି ଦେଉଛନ୍ତି।
ତମର ଲୋକ କେତେ ପରିବାର ଅଛ?
10 ପରିବାର।
ଆର୍ ଘର ଦ୍ୱାର କେନ୍ତା ମିଳୁଛି କି ନି ତମନକେ?
ଆରେ ଆଜ୍ଞା, ତିନିଟା ଲୋକ ମିଳିଛି ଆଉ ବାକି ଲୋକ ନି ମିଳିଲା।
ଏବେ ସରକାର କେ କାଣା ନିବେଦନ କରବ ତମେ?
ଆଗେ ତ ଆମେ ପିଇବା ଲାଗି ପାଣି ଲାଗି ଆମେ ଚେଷ୍ଟା କରୁଛୁ ଆଜ୍ଞା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାରେ ଚାଲିଛି ତାଲିବାନ ଶାସନ। ମଙ୍ଗଳବାର ରାତ୍ରରେ ପୋଲିସ କର୍ମଚାରୀଙ୍କ ଯୁବ ଶ୍ରମିକଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ସାଧାରଣ ଜନତାଙ୍କ ଥାନା ଘେରାଉ। ଆଲମାରି କାରଖାନାରେ କାର୍ଯ୍ୟରତ ଶ୍ରମିକ ଜଣକ ହେଲେ କୁମାର ଦାସ। ଶ୍ରମିକ ଜଣକ କାହିଁକି ମାରୁଛ ପଚାରିବାରୁ ପୋଲିସ ଗାଡ଼ି ଭିତରକୁ ଜୋର ଜବରଦସ୍ତ ନେଇ ପୁଞ୍ଜିକଇଁଆ ଛକ ନିରୋଳା ସ୍ଥାନରେ ଗାଡ଼ି ରଖି ଗାଡ଼ି ଭିତରେ ହିଁ ମରଣାନ୍ତକ ମାଡ଼ ମାରିବା ପରେ ପୁଣି ପୋଲିସ ଗାଡ଼ିରେ ଆଣି କାରଖାନା ନିକଟରେ ଛାଡ଼ିଥିବା ଅଭିଯୋଗ ହୋଇଛି ଏବଂ ବିଭିନ୍ନ ଅସଭ୍ୟ ଭାଷାରେ ଗାଳି କରି କାହାକୁ ନ କହିବା ପାଇଁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି। ଶ୍ରମିକ ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକଙ୍କୁ ଜଣାଇବା ପରେ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଯଦି ଆଇନ ରକ୍ଷକ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ବଦଳରେ ଜନସାଧାରଣଙ୍କ ଜୀବିକା ଦୁର୍ବିପାକ କରି ପକାଏ, ତେବେ ଲୋକ ତ୍ରାହି ତ୍ରାହି ଡାକିବା ହିଁ ସାର ହେଉଛି। ଏଣୁ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ଥାନାର ସମସ୍ତ କେସ୍ ଉପରେ ଉପଯୁକ୍ତ ତଦନ୍ତ ନ କରନ୍ତି, ତେବେ ପ୍ରକୃତ ନ୍ୟାୟ ମିଳିପାରିବ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି।
ଶୋଇଥିଲେ, ଏକ ଉଠିଲେ, ଏକ ମଲା ଗଲୁ ଦିନ ଦି ପୁରାଣ ଗଲା। ମତେ ମାଇଲେ, ମୋ ଝିଅ ମାଇଲେ, ସ୍ୱାମୀ ମାଇଲେ, ଆଉ ଘର ପାଇରି ମତେ ବ୍ରଶ କଲେ।
କ'ଣ କାହାକୁ ଜଣେଇଛନ୍ତି?
ଥାନା ଜଣେଇ, ସେ ଥାନାରୁ ଧରୁନ୍ତି।
ଆଜ୍ଞା, ରାତି 10ଟା ଅଧେ ଏକ ଉଠିଲି। ଏକ ଉଠିଲା, ପେଟ୍ରୋଲିଂ ଗାଡ଼ି 3 ଜଣ ବୈଶ ଷ୍ଟାଫ୍, ଥାନା ଷ୍ଟାଫ୍ ବାଡ଼େଇକିରି ମୋ ବ୍ଲଡ଼ କାଢ଼ି ବାଡ଼େଇଛନ୍ତି।
କୋଉଠି କୋଉଠି ମାଡ଼ିଛନ୍ତି?
ଆଖି ମାଡ଼ ହେଇଛି, ପାଟି ମାଡ଼ ହେଇଛି, ଭିତରେ ମାଡ଼ ହେଇଛି। ବ୍ରହ୍ମପୁର ରେଫାର କଲେ, ସିଲେଇ ଭିତରେ, ପାଟି ଭିତରେ ସିଲେଇ ପଡ଼େ, ବ୍ରହ୍ମପୁର ରେଫାର କରି।
ଗଜପତି ଜିଲ୍ଲା ଆର୍ ଉଦୟଗିରି ପ୍ରଶାସନ ଆକ୍ସନ ମୋଡ୍ରେ। ପୁଣି ଥରେ ଆର୍ ଉଦୟଗିରି ଥାନାକୁ ଗଞ୍ଜେଇ ଗଛ କାଟିବାରେ ସଫଳତା ମିଳିଛି। କିରାମା ପଞ୍ଚାୟତର କେଡିପଦର ଗ୍ରାମକୁ ଯାଇ 97ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରୁ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଆଇଆଇସିଙ୍କ କହିବା ମୁତାବକ ନଷ୍ଟ ଗଛର ମୂଲ୍ୟ 1,84,080। ଗଛ କାଟିବାରେ ସକ୍ଷମ ହୋଇଛି। ଗଛ କାଟିବା ସମୟରେ ଫରେଷ୍ଟ, ରେଭିନ୍ୟୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଉପସ୍ଥିତ ରହିଥିଲେ। ମାଜିଷ୍ଟ୍ରେଟ୍ ନାରାୟଣ ବେହେରା, ଇଜହାର ଉଦୟଗିରି ତହସିଲଦାର ତପନ କୁମାର ସାହୁ, ଅମିନ ସମ୍ବଲପୁର ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ଗଞ୍ଜେଇ ଚୋରା କାରବାର ହେଉ କିମ୍ବା ଗଞ୍ଜେଇ ଗଛ କାଟିବାରେ ମୁଖ୍ୟ ସାଜିଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ମେସିନ୍ ଭଡ଼ାକୁ ନେଇ ହୋଇଥିଲା ବିବାଦ, ଆଉ ବିବାଦ ନେଇଗଲା ଜୀବନ। ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି ହରଭଙ୍ଗା ପୋଲିସ। ଘଟଣାର ତଦନ୍ତ ବୌଦ୍ଧ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁଙ୍କ ନେତୃତ୍ୱରେ ଚାଲିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଟାଙ୍ଗିଆକୁ ଜବତ କରାଯାଇଥିଲା। ଆସାମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତ 17 ତାରିଖରେ ବୌଦ୍ଧ 57 ନମ୍ବର ଜାତୀୟ ରାଜପଥ ସରସରା ରାସ୍ତା କଡ଼ରୁ ଅନାମ ମିର୍ଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ହରଭଙ୍ଗା ବ୍ଲକ ସରସରା ଗ୍ରାମର ସୁରେଶ ମିର୍ଦ୍ଧା ଆଣିଥିଲେ ହତ୍ୟା ଅଭିଯୋଗ। ଧାନ ଅମଳ ଲାଗି ବାଡ଼ିଆ ମେସିନ୍ ସହିତ ବେଡ଼ା ମଲ୍ଲିକ ଏବଂ ସୁଦାମ ଭୋଇ କାମକୁ ଆସିଥିଲେ। ଭଡ଼ାକୁ 700 ଟଙ୍କା ପାଇବାର ଥିଲା। ବେଡ଼ା ଓରଫ ଚନ୍ଦନ ଟଙ୍କା ମାଗିବାକୁ ଯାଇଥିଲେ। ଧାନ ବିକ୍ରୟ ପରେ ଦେଇଦେବୁ ବୋଲି କହିଥିଲା ଅନାମ। ମାତ୍ର 14 ତାରିଖରେ ପୁଣି ସେମାନଙ୍କ ମଧ୍ୟରେ ଏହାକୁ ନେଇ ପାଟିତୁଣ୍ଡ ହୋଇଥିଲା। ବେଡ଼ା ଏବଂ ଚନ୍ଦନ ଧମକ ଦେଇ ମାରିଦେବା ବୋଲି କହିଥିଲେ। ମାତ୍ର 16 ତାରିଖରେ ରାଜପଥ କଡ଼ ଚାଉମିନ ଦୋକାନ ନିକଟରେ ପୁଣି ସେମାନଙ୍କର ପାଟି ହୋଇଥିଲା। ଆଉ ସତକୁ ସତ ଘରକୁ ଯାଇ ଏକ ଟାଙ୍ଗିଆ ଆଣି ରାସ୍ତା ପାଖରେ ଲୁଚି ରହିଥିଲା। ଅନାମ ସେହି ରାସ୍ତାରେ ଫେରିବା ବେଳେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଆଉ ରାସ୍ତା କଡ଼କୁ ଠେଲି ଦେଇ ଘରକୁ ଚାଲି ଯାଇଥିଲା ଅଭିଯୁକ୍ତ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 145 ବଢ଼ାଇଲା ଚିନ୍ତା। ଏସ୍ଆରସି ପ୍ରଦୀପ ଜେନା ଦେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭୟଭୀତ ନ ହେବାକୁ କରିଛନ୍ତି ନିବେଦନ। ଡେଲ୍ଟା ସହିତ ତାଳ ମିଳାଉଛି ନ୍ୟୁ ଭାରିଏଣ୍ଟ। ପହଞ୍ଚିଛି ଓମିସିଓର କିଟ୍, ଚାଲିଛି କିଟ୍ର ଡ୍ରାଏ ରନ୍। ମଗାଯାଇଥିଲା 5 ଲକ୍ଷ, ଆସିଛି 30,000। 4 ସ୍ତରରେ କରାଯିବ ବ୍ୟବହାର। ବିନା ଜିନୋମ୍ ସିକ୍ୱେନ୍ସିଂରେ ହେବ ଓମିକ୍ରନ୍ ଟେଷ୍ଟ। ନନ୍ଦନକାନନରେ ବାର୍ଡ ଫ୍ଲୁ ଭୟ, ଶୀତରେ ମରିଲେଣି 3 ମୟୂର। ଶବ ବ୍ୟବଚ୍ଛେଦ ଲାଗି ପଠାଗଲା ଓୟୁଏଟି। ରିପୋର୍ଟ ଆଧାରରେ ନିଆଯିବ ପଦକ୍ଷେପ, କହିଲେ କର୍ତ୍ତୃପକ୍ଷ। ବିଜେପିରେ ସାମିଲ ହେଲେ କର୍ଣ୍ଣେଲ ବିଜୟ। କର୍ଣ୍ଣେଲ ବିଜୟ ସିଡିଏସ୍ ବିପିନ ରାୱତଙ୍କ ସାନ ଭାଇ। ଉତ୍ତରାଖଣ୍ଡ ବିଧାନସଭାରୁ ଏବେ ପ୍ରାର୍ଥୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ କରିଛନ୍ତି ପ୍ରଶଂସା। ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।